कहते हैं कामाटीपुरा में कभी अमावस की रात नहीं होती, क्योंकि वहां गंगूबाई रहती है।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ରୁବି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କରୁଛି, welcome କରୁଛି। ଫ୍ରେଣ୍ଡସ୍, ମୁଁ ଉଠିଲି ଏବେ, ବହୁତ ଲେଟ୍ ହେଇଗଲାଣି। ଆଉ ବାପା ଖାଲି ସକାଳୁ ଡାକୁଛନ୍ତି, "ଆରେ ଉଠୁନ, ଆରେ ଉଠୁନ, କେତେ ହଉଛ?" କିନ୍ତୁ ଆମେ ଉଠିବାକୁ ନାହିଁ, ଆମେ ଶୋଇଛୁ ଆରାମସେ। ଏବେ ବହୁତ ଲେଟ୍ ହେଇଗଲାଣି। ମୁଁ ଯେଉଁ କହିଥିଲି ଲୁକ୍ଟା କ୍ରିଏଟ୍ କରିବି, ସେଇଟା ଆଜି କରିବାର ଥିଲା, କିନ୍ତୁ ଏତେ ଲେଟ୍ ହେଲାଣି, କ'ଣ କରିବି କେତେବେଳେ କିଛି ଜାଣିପାରୁନି। ଦେଖୁଛି, ତଥାପି ଏବେ ଚେଷ୍ଟା କରିବି ଯାହା କରିବା କଥା। ଏବେଠୁ ବର୍ତ୍ତମାନ ମୋର ଷ୍ଟାର୍ଟ। ମୁଁ ଯାଉଛି ଜଲ୍ଦି ଜଲ୍ଦି ନିଜ କାମ ସାରିଦେବି, କାମ ସାରିକି ତାପରେ ଲୁକ୍ରେ ଲାଗି ପଡ଼ିବି। ତ ଆପଣମାନେ ଯଦି ରେଡ଼ି ଅଛନ୍ତି ମୋ ଲୁକ୍ ଦେଖିବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ମୋବାଇଲ ଭିତରେ ପଶିକି ପଳେଇ ଆସନ୍ତୁ ମୋ ସହିତ। ଆଜି ବହୁତ ସାରା ମଜା କରିବା, ମସ୍ତି କରିବା ରୁବି ସହିତ। ମୋ ରୁବି କେମିତି ଅନେଇଛି ଦେଖ, ମୋ ଲୁବି କେମିତି ଅନେଇଛି କି ମୋ ଧନ। ମୁଁ ଫ୍ରେଣ୍ଡସ୍ କିଛି ବି କରିନି, ଉଠିକି ନା ବ୍ରସ୍ କରିଛି, ନା ଗାଧେଇଛି, ନା କିଛି କରିଛି। ମୁଁ ଯାଉଛି, ଜଲ୍ଦି କାମ ସାରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆସନ୍ତୁ। ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଛି। ଏବେ ଯାଉଛି, ପୂଜା ବି କରିଦେଇଛି, ଏବେ ଯାଉଛି ମେକଅପ୍ ନେବି। ମୁହଁରେ ମଇଶ୍ଚରାଇଜର୍ ଲଗେଇଛି, ସନସ୍କ୍ରିନ୍ ଲଗେଇଛି। ଆଉ ମନ ଦିଦି କ'ଣ କରୁଛନ୍ତି ଦେଖନ୍ତୁ। ମନ ଦିଦି ଏଇଠି ମାଛ ଭାଜୁଛନ୍ତି କଇଁଛ କରି ଖାଇବେ ବୋଲି। ଜଲ୍ଦି କାମ ସାର ତମର, ମୋର ତମ ପାଖେ କାମ ଅଛି। ମେକଅପ୍ ନେବାକୁ ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ମେକଅପ୍ ହେଇଯିବା, ଦେଖିବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମେକଅପ୍ ନେବା ପାଇଁ ବସିଛି, କିନ୍ତୁ ମୋ ପାଖରେ ହେୟାରଷ୍ଟାଇଲ୍ ପାଇଁ କର୍ଲି ମେସିନ୍ ନାହିଁ। ସେଥିପାଇଁ ମୁଁ ଭାବିଲି କାହିଁକି ନା ଗୋଟେ ଘରୋଇ ଉପଚାର ଆମେ ଆପ୍ଲାଏ କରିବା, ଯେଉଁଟାକି ହେଉଛି ବେଣୀ କରିଦେବି। ତାପରେ ମେକଅପ୍ ନେବା ଭିତରେ ଚୁଟି ମୋର କର୍ଲି ହେଇଯାଇଥିବ। ଦେଖିଲେ ଫ୍ରେଣ୍ଡସ୍, ମୋର କେତେ ବୁଦ୍ଧି।
ଦେଖନ୍ତୁ फ्रेंड्स, गंगूबाई बनने के लिए मेकअप होना ज़रूरी होता है।
और मेकअप नहीं करूंगी तो कैसे बनूंगी रे बदतमीज लड़की? हैवी मेकअप करना पड़ेगा ना।
पर मैं कल जैसी बनी थी।
अच्छे से। तुम कल जैसे मतलब रॉ वाला बनी थी, मतलब जैसे कुछ है ही नहीं, आधी आधी बनी थी गंगूबाई।
कल
तू पिंकूबाई बनी थी, गंगूबाई नहीं बनी थी, पिंगूबाई।
अगले संडे मेरे ऐसा मेकअप करना, मैं भी ऐसे पूरा प्योर गंगूबाई बनूंगी।
अच्छा, ओके, ठीक है। फ्रेंड्स, एबे मैं फाउंडेशन लगा रही हूँ।
बनना, ठीक है?
हाँ, ठीक है। कैसी लग रही हूँ मैं? भूतनी जैसी। अभी मेरा फाउंडेशन कंप्लीट हो गया है और कंटूरिंग करेंगे अभी। चलिए संग माने मैं कैसी भूतनी की तरह दिख रही हूँ, देखिए आप मुझे। तो फ्रेंड्स, मेरा फाउंडेशन कंप्लीट हो गया है, अभी मैं करूँगी कंटूरिंग। कंटूरिंग कंप्लीट हो गया है, अभी मैं हाइलाइटर लगाऊंगी। ଆହା, ଆଖି ହାତ ମାରିଲା ମାନେ ମୋର ଆଖି ଜଳିବା ଷ୍ଟାର୍ଟ ହୁଏ। ने ऑलमोस्ट मेकअप ख़त्म हो गया है। ଏବେ ମୁଁ ଟିକିଲିକୁ ଟିକେ ଡାର୍କ କରୁଛି, ଯେହେତୁ ଏଇଟା ଟିକେ ପୁରା ରେଡ୍ ଥିଲା, ତାକୁ ଟିକେ ମରୁନ୍ କରୁଛି। ଆଉ ଲିପଷ୍ଟିକ୍ ଆଉ ଟିକେ ଲଗେଇବି, ବାସ୍। ତାପରେ ଫାଇନାଲ୍ ଲୁକ୍ କ୍ରିଏଟ୍ ହେଇସାରିଲା ପରେ मैं आपको दिखा दूंगी। ओके फ्रेंड्स, हो गया हमारा बिंदी डार्क हो गया, ଲିପଷ୍ଟିକ୍ରେ କରିଦେଲି। ଆଉ ମେକଅପ୍ଟା କେମିତି ହେଇଛି କହିବେ। ମୁଁ ତ ପୁରା ଅଲଗା ପ୍ରକାର ଦେଖାଯାଉଛି, ଯେଉଁ ବେଣୀ ପାରିଛି, ଅଲଗା ପ୍ରକାର ଲୁକ୍। फ्रेंड्स, सरप्राइज, मैंने जो मरून बिंदी बनाया था उसे निकाल दिया, क्योंकि दीदी ने बोली कि उसको मतलब रेड ही रखो, अच्छा लगेगा। और मैं आधा अधूरा गंगूबाई बन के रेडी हूँ।
ୟା ପରେ ମୁଁ ଫାଇନାଲ୍ ଲୁକ୍ କ୍ରିଏଟ୍ କରିକି ଆପଣମାନଙ୍କୁ ଦେଖେଇବି। ୟା ପରେ ଆଉ କିଛି ବି ଦେଖେଇବିନି। ଆପଣମାନେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଠିକ୍ ଅଛି? जमीन पर बैठी बहुत अच्छी।
जब सैया मेरी जान, मेरी जान, मेरी जान।
रहती है।
मजे का बहुत शौक है ना तुझे? कल सीधा तेरे घर में घुस कर तुझे वही गाड़ दूंगी मैं।
रहती है। कहते हैं कामाटीपुरा में कभी अमावस की रात नहीं होती, क्योंकि वहां गंगूबाई रहती है।
जमीन पे बैठी बहुत अच्छी लग रही है तू। आदत डाल ले, क्योंकि तेरी कुर्सी तो गई।
ହଉନି, ତମେ ମାରି ପାରୁନ। ଦିଅ, ମୁଁ ତମକୁ ଦେଖଉଛି କେମିତି ମାରିବ।
ଯାଅ ଯାଅ, ଡିରେକ୍ଟର ସାର୍ ଶିଖେଇବେ।
रहती है।
ଇଆଡ଼େ ଟିକେ ସ୍କ୍ରିନ୍ ହଟା। ଚାଲିଟା ହଉଛି ତ?
ହୁଁ, ଚલો।
ଏମିତି ପଳଉଛି, ସେଇଥିପାଇଁ ପ୍ରୋବ୍ଲେମ ହଉଛି। ଏମିତି ମାରିକି ନଇକି ରହୁଛୁ, ନଇକି ରହିବୁ, ମାରି ସାରିଲା ପରେ ଯିବୁ। मैं गंगूबाई, मुझे कुछ नहीं बोलने का। आ आ
रहती है।
Wow wow, Gangu.
Hello friends, କେମିତି ଲାଗୁଛି ମୋ ଗଙ୍ଗୁବାଇ ଗେଟଅପ୍? ଭଲ ଲାଗୁଛି ତ? ମୁଁ ନିଜେ କ୍ରିଏଟ୍ କରିଛି ମେକଅପ୍, ନିଜେ ନେଇଛି। କେମିତି ଲାଗୁଛି ମେକଅପ୍ଟା ଆପଣମାନେ କହିବେ। ଏବେ ମୁଁ ଦୁଇଟା ରିଲ୍ସ ବନେଇ ଦେଇଛି। ଏଇଠି ଯାଉଛି ବନେଇବା ପାଇଁ, ତଳକୁ ଯାଉଛି। କିଛି ବି ସେଟଅପ୍ ନାହିଁ, କିଛି ବି ପ୍ରଫେସନାଲ୍ ନୁହେଁ, କେବଳ ଲୁକ୍ଟା ଯାହା ନେଇଛି, ଆଉ କିଛି ବି ସେମିତି କିଛି ନାହିଁ। ଯାହା ହେବ ଯେମିତି ହେବ ଆପଣମାନେ ଦେଖିବେ ଆଉ କହିବେ କେମିତି ଲାଗୁଛି। ତ ଆସନ୍ତୁ, ଏବେ ଯିବା ତଳକୁ।
ଫ୍ରେଣ୍ଡସ୍, ଆଜି ମୁଁ କ୍ୟାମେରାମ୍ୟାନ୍ ପୁରା ମାନେ ପ୍ରପର୍ କ୍ୟାମେରାମ୍ୟାନ୍ ହେଇଛି। ଆଉ ଆମେ ବର୍ତ୍ତମାନ ସବୁ ସେ ପେପର ଫେପର ସବୁ ଧରିକି ଆମେ ଏବେ ଯାଉଛୁ। ଗଙ୍ଗୁବାଇଙ୍କର ଏବେ ହେବ ନେକ୍ସଟ। ଆପଣମାନେ ଦେଖୁଛନ୍ତି, ଗୋଟେ ପିଲାର ଏକ୍ଜାମ୍ କାଲି, ସେ ବି ପଛରେ ଲାଗିଛି। ଆଉ ମୋର ତ ଛାଡ଼ନ୍ତୁ, ମୋର ଆଜି କିଛି ନାହିଁ, ମୁଁ ଫ୍ରି ଅଛି।
କିଏ ଦେଖିଦେବ ଯଦି? କିଏ ଦେଖି, କେହି ଦେଖିଦେବେନି ତ ମତେ? ମତେ ଲାଜ ଲାଗୁଛି।
ଦେଖିଦେଲେ ଚଳିବ,
ପ୍ରୋବ୍ଲେମ୍ ଦେଖି। ମାର ମାର, ଲିଫ୍ଟ ମାର ନା ଚାଲିକି ପଳେଇବା?
ଚାଲିକି ଚାଲ ଯିବା।
ମୁଁ ପଳେଇବା ଇଏ।
ଆସ, ଚାଲିକି ଆସ।
ଆସିଲା ବେଳକୁ ଆସିବା, ଲିଫ୍ଟରେ ଆସ, ଚାଲ।
ତ
ଆନା।
ଆମେ ରାଜା ନୁହେଁ, ଆମେ ରାନୀ।
ରାଜା ସେ ରାନୀକି ବି ରାଜା ଡାକୁଥିଲେ ନା? ମତେ ଲାଜ ଲାଗିବନି ତ?
ଏଇଥିରେ କହୁଥିଲୁ ସିନେମା ହଉଛି।
ମତେ ଲାଜ ଲାଗିବନି ତ?
ସେଇଥିପାଇଁ କହୁଥିଲି ଛାତ ଉପରକୁ ଯିବା ପାଇଁ।
ଆରେ ତଳେ ତ ସେଇଟା ପୁଣି ନେବାକୁ ପଡ଼ିବ ନା। ଆଉ ଜଣଙ୍କ କାରରେ ଆମେ ସେଇ ସର୍ଟଟା ନେଇକି ଯିବୁ। ଫ୍ରେଣ୍ଡସ୍, ଆସନ୍ତୁ ଚୋରି କରିବା ଟିକେ, କାର୍ ଚୋରି।
ଫ୍ରେଣ୍ଡସ୍, ମନି ଦିଦି ଯାଉଛି ଦେଖିବା ପାଇଁ କିଏ ଅଛି କି ନାହିଁ। ଆଉ ଇଏ ଏଠି ଲାଜ କରୁଛି କିଏ ମୋତେ ଦେଖିଦେବ ବୋଲି। ଇଏ ଏମିତି ଗେଟଅପ୍ରେ ଯିବ, ମୁଁ ବିଶ୍ୱାସ କର, ମୁଁ ହେଲେ ଜମା ଯାଆନ୍ତିନି। ଆସ ଆସେ, ମୋ କିଛି ନାହିଁ, ଆସୁନୁ। ଓ ଦେଖିଲେ ତ ଅଟୋଗ୍ରାଫ ନେଇଯିବେ। ଆଉ କ'ଣ, ଗଙ୍ଗୁବାଇ ପଳେଇ ଆସିଛି ତଳକୁ।
ପାଇଁ ଭୁଲି ଯାଇଛୁ, ଗୋଲ ଗୋଲ କଳା ଚଷମା ଭୁଲି ଯାଇଛୁ। ମନ ଦିଦି ଯାଇଛନ୍ତି ଆଣିବା ପାଇଁ। ଏମିତି ହିଁ ହୁଏ, କେହି ଗୋଟେ ମନେ ପକେଇବନି। ମୁଁ ପୁଣି ଶାଢ଼ୀ ପିନ୍ଧୁଛି, ମେକଅପ୍ ନେଇଛି, ମୋତେ କେମିତି କେଞ୍ଚି କେଞ୍ଚି ହେଉଛି। ତାପରେ ବି ଏଇଠି ଆମେ ଫ୍ରେଣ୍ଡସ୍ ଆଜି ଫାଇଦା ଉଠେଇଦେବୁ। ଏଇଠି ଆମେ ଜାଣିନୁ କାହାର କ'ଣ, ଆମେ ଖାଲି ଛିଡ଼ା ହେଇକି କରୁଛୁ। ଆମେ କି ବସୁଛୁ?
ଆମେ କ'ଣ ଭିତରେ ପଶୁଛୁ? ହଁ।
ଆମେ ଛିଡ଼ା ହେଇକି ଏଇଠି ଆମର କାମ ତମାମ କରିଦେବୁ। ମଙ୍ଗୁବାଇ, ଏ ମଙ୍ଗୁବାଇ।
କହନି, ଖରାରେ ମୋତେ ମାରି ସାରିଲାଣି, ମୋ ହାଲତ ଖରାପ ହେଇସାରିଲାଣି। ଲସି ଫସି ଟିକେ ଦିଅ। ନହେଲେ କାମ ହେଇପାରିବନି।
ଲସି ପିଏଗି? ଏ ରାଜା।
ପେମେଣ୍ଟ ଦବନି ତମେ, ଖାଇବା ପିଇବାକୁ ଦବନି, ଖାଲିଟାରେ ଗୋଟେ ଡକେଇ ଦେଇଛ କ୍ୟାମେରାମ୍ୟାନକୁ।
ଠାକୁଛି ମୋବାଇଲ ଫ୍ରେଣ୍ଡସ୍। ଏବେ ବର୍ତ୍ତମାନ ଆପଣମାନଙ୍କୁ ଜଣାପଡ଼ୁଥିବ ମୋବାଇଲ ଠାକୁଛି। ମୋବାଇଲ ହିଟ୍ ହେଇଗଲାଣି ପୁରା, ଖରା ଆଉ ଟେମ୍ପରେଚର୍ ପୁରା ବଢ଼ିଗଲାଣି, ସେଥିପାଇଁ ମୋବାଇଲ ଠାକୁଛି। ସେଥିପାଇଁ ଆମେ ଟିକେ ରେଷ୍ଟ ନେଇଛୁ, ମୋବାଇଲକୁ ଟିକେ ରେଷ୍ଟ ଦେଇଛୁ। ଖରା ପ୍ରବଳ ହେଉଛି, ସେଥିପାଇଁ ବାଧୁଛି, ନହେଲେ ବାଧନ୍ତାନି। ଢୋଲିଟା କେବଳ ଲାଷ୍ଟ ଗୀତ ଏଇଠି ଅଛି। ଢୋଲିଟା ଗୀତ କରିକି ତାପରେ ଉପରକୁ ଯିବୁ। ଡାଇଲଗ୍ ଦୁଇଟା ଅଛି, ତାପରେ ଖତମ ହେଇଯିବ, ସରିଯିବ, ଆଉ ହେବନି। ସାଙ୍ଗମାନେ, ଦେଖନ୍ତୁ କେମିତି ଠାକୁଛି, ମାନେ
କଳା ପଡ଼ିଗଲି ବେ ଯିବାଠୁ ଆସିବା ଭିତରେ।
କଳା ତ ପଡ଼ିବ, ଖରା ତ ଗୋରା ହେ ନା। ବଳ ବି ପାଉନି ମୋର। ମୋବାଇଲ ପୁରା ଠାକୁଛି, କିଛି କଥା ଗୁଡ଼ା ଗୋଟେ ଜାଗାରେ, ଇଏ ଗୁଡ଼ା ଗୋଟେ ଜାଗାରେ ହେଉଛି। ଛାଡ଼, କରିକି କିଛି ଲାଭ ନାହିଁ ଏବେ ଭିଡ଼ିଓ।
शायद आप लोगों को मेरी बात थोड़ी सी कड़वी लगे, लेकिन ध्यान से सुनना। आपसे ज्यादा इज्जत है हमारे पास। पूछो कैसे? आपकी इज्जत एक बार गई तो गई। हम तो रोज रात को इज्जत बेचती है, साली खत्म ही नहीं होती। लिखो, माँ का नाम गंगूबाई।
और बाप? बाप का नाम क्या लिखें?
माँ का नाम काफी नहीं है ना? चलो, बाप का नाम देवानंद। अरे, जब शक्ति, संपत्ति, सद्बुद्धि ये तीनों ही औरतें हैं, तो इन मर्दों को किस बात का गुरूर?
ସାଙ୍ଗମାନେ, ମୁଁ ବର୍ତ୍ତମାନ ଶୋଇପାରୁନି କି କିଛି ନାହିଁ, ମନ ଆସିକି ଶୋଇପଡ଼ିଛି। ଏବେ ଯାଉଛି, ଯିବି ସାରିଦେବି, କାହିଁକିନା ରିଙ୍ଗ ଲାଇଟ୍ ମୋର କାଟି ଦେଇଛନ୍ତି, ମୋ ଠେକୁଆମାନେ କାଟି ଦେଇଛନ୍ତି। ତ ମୋତେ ଡେ ଲାଇଟ୍ ପୂର୍ବରୁ ସବୁ କରିବାକୁ ପଡ଼ିବ। ଯାଉଛି ଟିକେ ଆଉ ଟିକେ ଶାଢ଼ୀକୁ ବାଗେଇବି, ତାପରେ ଛାତ ଉପରକୁ ଯିବୁ, ସବୁ ସାରି ଦେଇକି ଆସିବୁ। ଥକିଗଲେଣି ମୁଁ।
ଫ୍ରେଣ୍ଡସ୍, ମୁଁ ପୁରା ହାଲିଆ ହେଇସାରିଲିଣି, ମାନେ ମୁଁ ନିଦରୁ ମୋତେ ଉଠେଇକି ପୁଣି ନେଇକି ପଳେଇ ଆସିଛି। ଆଉ ଏଠି ଗଙ୍ଗୁବାଇ ତାର ଗଙ୍ଗ
ଶାମ ବି ହେଇଗଲାଣି, କିନ୍ତୁ ଆମର ସରିଉନି ଏତେବେଳେ ଯାଏ। ସରିଲା ଫାଇନାଲି, ଆଉ ଗୋଟେ ରିଲ୍ସ ପରେ ସରିବ। ବହୁତ ମେହନତ ପରେ ମୁଁ ଏଇ ଜିନିଷଟା କରିଛି ଆଜି। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କ୍ରିଏଟ୍ କରିଛି, ଗୋଟେ କୌଣସି କିଛି ଗୋଟେ ଲୁକ୍ର।
ଏଇଟା ଫାର୍ଷ୍ଟ ଭିଡ଼ିଓ।
ମୁଁ କମ୍ପ୍ଲିଟଲି ତାକୁ କ୍ରିଏଟ୍ କରିଛି। କିଛି ବି କେଉଁଠି ବି ଯଦି ଛାଡ଼ିଥିବି, ଆପଣମାନେ ଦେଖିକି କହିବେ ଯେ କେଉଁଠି କ'ଣ ଅସୁବିଧା ହେଇଛି। ଆଉ ଲୁକ୍ଟା ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ ଜଣେଇଦେବେ। ଆଉ କ୍ରେଡ଼ିଟ୍ ଗୋଜ୍ ଟୁ ମନା, ପିଙ୍କି ଆଣ୍ଡ ଆପଣମାନଙ୍କୁ ବି। ଆଉ ବହୁତ ସାରା ଭଲ ପାଇବା ଦେବେ, ବୁଝିପାରିଲେ? ରୁହନ୍ତୁ, ମୁଁ କରିଦିଏ। ସୈୟା ଆଏ ଶାମକୁ।
नमस्ते, नमस्ते। ए।
ଆ ସେଦିନ ଆମକୁ ଦେଖି ଡରିଥିଲା ନା? ଆ ଆରେ ମୁଁ ଦେଖ, ତୁ ଧଳା, ମୁଁ ଧଳା।
ଯା। ଫ୍ରେଣ୍ଡସ୍, ଫାଇନାଲି ସବୁ ସରିଯାଇଛି, ଆଉ ଗୋଟେ ଅଛି, ଯୋଉଟାକି ମୁଁ ଘରେ ଗଲେ କରିବି। ସେଟା ଘରେ ହିଁ କରିବାକୁ ପଡ଼ିବ। ଆଉ ମନ ଦିଦି ପୁରା ଥକି ଯାଇଛନ୍ତି, ତାକୁ ନିଦରୁ ଉଠେଇକି ଆଣିଛି ଯେହେତୁ। ଆଉ ମୋ ମୁହଁରେ ବି ଏତେ ଟାଇମ୍ ହେଲା ମେକଅପ୍ ଆଉ ଗେଟଅପ୍, ନେକଲେସ୍, କାନଫୁଲ, ସିନ୍ଦୁର, ଲିପଷ୍ଟିକ୍, ଆଖି ସବୁ ହେଭି ଲାଗୁଛି ମୁଣ୍ଡ।
इज्जत से जीने का, किसी से डरने का नहीं, ना पुलिस से, ना एमएलए से, ना मंत्री से, ना भड़वों से, किसी के बाप से नहीं डरने का।
ନାନୀଙ୍କର ପରୀକ୍ଷା ଦେଖନ୍ତୁ, ସେ ଫୋନରେ ଗପୁଛନ୍ତି, ପାଠ ପଢୁଛୁ?
ଆରେ ମା, ଫୋନ କରିଛି।
ଯିଏ ବି ପଣ୍ଡିତ ହଉଛୁ ତୁ, ଏଇଆ ପଣ୍ଡିତ ହଉଛୁ, ମତେ ମିଛ କହିଲୁ।
ପଢୁଥିଲି।
ଦେଖନ୍ତୁ, ବହି ଇଆଡ଼େ ଆଡ଼ା ହେଇଛି, ଇଆଡ଼େ ଫୋନରେ ଗପୁଛି।
ସାଙ୍ଗମାନେ, ଆପଣମାନେ କହିବେ କି ତାର ଗଙ୍ଗୁବାଇର ଲୁକ୍ ଆଉ ଆମର ୟା ପଛରେ ଯେଉଁ ଏଫର୍ଟ, ପୁରା ସନ୍ଧ୍ୟା ହେଇଗଲା ଦିନରୁ ଯେ, କେମିତି ଲାଗିଲା? ଆଉ ତ ପିଙ୍କିର ବି ସେଥିରେ ଅବଦାନ ଅଛି। ତାର କାଲି ଏକ୍ଜାମ୍ ଅଛି, ତାପରେ ବି ସେ ସେଥିରେ କଣ୍ଟ୍ରିବ୍ୟୁସନ୍ ତାର ଅଛି।
ନା ନା ନା, ବଦନାମ କରନି ମତେ, ବଦନାମ କରନି, ତା ଏକ୍ଜାମ୍ ଅଛି।
ସିଏ ତା ଇଚ୍ଛାରେ, ଆମେ ତାକୁ ଡାକିନୁ। ସେ ନିଜେ କହୁଛି, ମତେ ଦେଖିକି ମତେ ଇଚ୍ଛା ହଉନି, ମୁଁ ବି ଟିକେ ଦେଖିବି, ମତେ କ'ଣ ଇଚ୍ଛା ହବ ଯାଇକି ବସିବାକୁ, ମୁଁ ସବୁ ପଢି ଦେଇଛି, ଏମିତି ସବୁ କହୁଛି।
ମତେ ତ ଏ ଲୁକ୍ଟା ଇଚ୍ଛା ହଉନି କାଢ଼ିବାକୁ, ମାନେ କଷ୍ଟ ଲାଗୁଛି, କିନ୍ତୁ ଲୁକ୍ଟା ବହୁତ ଭଲ ଲାଗୁଛି।
ବହୁତ ହି ବଢିଆ ଲାଗୁଛି।
ଆଉ କେତେବେଳେ ମୁଁ ପୁଣି ଏଟାକୁ କାଢ଼ିବାକୁ ପଡ଼ିବ ମୋତେ। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ କମେଣ୍ଟରେ, ଆଉ କ'ଣ କ'ଣ ଭିଡ଼ିଓ ସବୁ ଆପଣ ଚାହୁଁଛନ୍ତି ସେଇଟା ବି ମୋତେ କମେଣ୍ଟରେ କହିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। Tata, bye bye, love you all.
करो फोन, क्या है तुम्हारा?
जमीन पे बैठी, जमीन पे बैठी बैठी बहुत अच्छी लग रही है तू। आदत डाल ले।
क्योंकि पलट गई।
मेरी कुर्सी तो